ଦୃଶ୍ୟ ହେଉଛି ବାଲେଶ୍ୱର ଏକ ହୋଟେଲର। ଆପଣ ଦେଖୁଥିବା ଏଇ ଦୁଇ ମଣିଷ ହେଉଛନ୍ତି ଦୁଇ ବନ୍ଧୁ। ସୁଖରେ ହେଉ ଅବା ଦୁଃଖରେ, ଭାବ ବିନିମୟ ପାଇଁ ଟିକିଏ ଅବସର ଖୋଜନ୍ତି ଉଭୟ। ଉଭୟ ଯେହେତୁ ସମବୟସ୍କ, ତେଣୁ ଆମ ସନ୍ଦେହ ସତ ହୋଇଥିଲା ଆଉ ଉଭୟ ଯେ ସହପାଠୀ ତାହା ପ୍ରମାଣିତ ମଧ୍ୟ ହୋଇଯାଇଥିଲା। ଉଭୟଙ୍କ ମନ, ଶରୀର ଓ ଆତ୍ମାକୁ ସେମାନଙ୍କ ଭଲ ପାଇବା ଓ ସ୍ନେହ ବନ୍ଧନ ଏଭଳି ଭାବେ ବାନ୍ଧି ରଖିଛି ଯେ ସ୍କୁଲ ବୟସରୁ ଜୀବନର ଅର୍ଦ୍ଧାଧିକ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅଲଗା କରିପାରିନାହିଁ। ଥରେ ଭଲ କରି ଦେଖନ୍ତୁ ତ ଏମାନଙ୍କୁ। ଜଣେ ନୈଷ୍ଠିକ ବ୍ରାହ୍ମଣ, ମୁଣ୍ଡରେ ଚିତା ଓ ଚୈତନ୍ୟ, ଆଉ ଜଣକ ଦେହରେ ସଫେଦ କୁର୍ତ୍ତା ସାଙ୍ଗକୁ ସାମାନ୍ୟ ପାଚିଲା ଦାଢ଼ି। ହଁ ଆଜ୍ଞା, ଆମେ ତ କହୁଛୁ ଏମାନଙ୍କ ଧର୍ମ ଅଲଗା, ଜାତି ଅଲଗା ଓ ସମ୍ପ୍ରଦାୟ ଅଲଗା। ଏମାନଙ୍କ ବେଶଭୂଷା ପରି ବି ପାଟି ବି ଅଲଗା। ଏମାନେ ଦୁହେଁ ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ। କିନ୍ତୁ ବାସ୍ତବିକ ଏମାନେ ଦୁଇ ଜଣ ସମ୍ପର୍କରେ ଦୁଇ ସାଙ୍ଗ ହୋଇଥାଇ ପାରନ୍ତି, କିନ୍ତୁ ଆମେ କହୁଛୁ ଦୁଇ ଜଣ ଭଲ ମଣିଷ। ଜଣେ ସାଙ୍ଗ ହେଲେ ଅବଦୁଲ ହକିମ, ବୃତ୍ତିରେ ଜଣେ ବ୍ୟବସାୟୀ, ବାଲେଶ୍ୱର ସହର ସୁଏଲପୁର ଅଞ୍ଚଳର। ଆଉ ଜଣେ ସାଙ୍ଗ ହେଲେ ଅଭୟ କୁମାର ଶତପଥୀ, ଘର ଜୟଦେବ କସବା, ବୃତ୍ତିରେ ନୈଷ୍ଠିକ କର୍ମକାଣ୍ଡ ବ୍ରାହ୍ମଣ ଓ ଜ୍ୟୋତିଷ ଶାସ୍ତ୍ର ବିଶାରଦ। ଏ ପରିଚୟ ବି ଆପଣଙ୍କୁ ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ ବୋଲି ସ୍ପଷ୍ଟ କରିଦେଇଥିବ। କିନ୍ତୁ ସାମାଜିକ ଚାଲିଚଳନ, ରୀତିନୀତି ଓ ଆବଶ୍ୟକତା ଉଭୟଙ୍କ ବୃତ୍ତିକୁ ବାଣ୍ଟି ଦେଇଥାଇପାରେ, ଧର୍ମକୁ ବାଣ୍ଟି ଦେଇଥାଇପାରେ, ହେଲେ ସେମାନଙ୍କ ସମ୍ପର୍କକୁ ବାଣ୍ଟି ପାରିନାହିଁ।
ବର୍ତ୍ତମାନ ସମ୍ପର୍କ ଆମର ପାଖାପାଖି 40 ବର୍ଷର।
40 ବର୍ଷ।
ପାଠ ପଢ଼ିବା
ପାଠ ପଢ଼ିବା ନା।
ପଢ଼ା ପାଖରୁ। ମୋ ନାଁ ଅଭୟ କୁମାର ଶତପଥୀ, ଘର ହେଲା ଜୟଦେବ କସ୍ବା, ରସାଳପୁର ପାଖରେ। ବ୍ରାହ୍ମଣ। ପାଠ ପଢ଼ିଲା ପାଖରୁ ଦୁଇ ଜଣ ଆମେ ସେଇ ସମ୍ପର୍କଟା ଆଜି ପର୍ଯ୍ୟନ୍ତ ରହିଛି ଆମ ଭିତରେ। ସମ୍ପର୍କର ଯେଉଁଠି ସ୍ୱାର୍ଥ ନଥାଏ, ସେ ସମ୍ପର୍କ କେବେ ଭାଙ୍ଗେନି। ମଣିଷ ଯଦି ସ୍ୱାର୍ଥକୁ ଆଶା କରେ, ତା ସ୍ୱାର୍ଥ ପାଇଁ ସବୁବେଳେ ସାଥ ଦେବା ପାଇଁ ଚେଷ୍ଟା କରେ, ସେଠି ସମ୍ପର୍କ ହିଁ ଭାଙ୍ଗିଯାଏ। ତେଣୁ ଆମ ପାଖରେ କୌଣସି ସ୍ୱାର୍ଥ ନାହିଁ କି ବିକାର ନାହିଁ, ମନ ଭିତରେ କୌଣସି ବିକାର ନାହିଁ କି ପାଇବାର କିଛି ଆଶା ନାହିଁ।
ସେ ମୋ ପାଖରେ କିଛି ଏକ୍ସପେକ୍ଟ କରେନି କି ମୁଁ ବି ତା ପାଖରେ ଏକ୍ସପେକ୍ଟ କରେନି। ଆମେ ବାସ୍ ମିଶିଲୁ, ଖାଇଲୁ, ପିଇଲୁ, ଏନ୍ଜୟ କଲି, ଫେର ସେ ତା ଘରକୁ, ମୁଁ ମୋ ଘରକୁ। Once in a blue moon ସେ ମୋର ଦେଖା ହେଲା, ହାଏ ହେଲୋ ହେଲେ, କ'ଣ ଅଛି ଅଭୟ, କେମିତିଆ ଅଛି ନାଇଁ, ତାର ଘର ସୁଖ ଦୁଃଖ, ତାର ଝିଅ କେମିତିଆ, ପୁଅ କେମିତିଆ, ୱାଇଫ୍ କେମିତିଆ, ଆମେ କଥାବାର୍ତ୍ତା। ମୋ ପୁଅ କେମିତିଆ, ଝିଅ, ଆମ ଦେହ ଖରାପ ହେଲା, ମୁଁ ତାକୁ ସେୟାର କରେ। ତାଙ୍କ ତା ଝିଅ କି ପୁଅ କିଛି କିଛି ପ୍ରୋବ୍ଲେମ୍, ସେ ମୋ ସାଙ୍ଗରେ ସେୟାର। ଆମେ ଏକ ଦୁସରେ କ'ଣ କୁହନ୍ତି, ମସରା ଦେଉ। ତାର କିଛି ପ୍ରୋବ୍ଲେମ୍ ହେଲେ ମୋତେ ପଚାରେ କି ହାକିମ, ଏମିତିଆ ହେଲା, କ'ଣ କରିବା? ମୁଁ ତାକୁ ସଜେସନ୍ ଦିଏ। ମୋର କିଛି ପ୍ରୋବ୍ଲେମ୍ ଆକୁ କୁହେ କି ମୋର ଏରକମ ଏରକମ ପ୍ରୋବ୍ଲେମ୍, କ'ଣ ଇଏ। ଆମେ ଏକ ଦୁସରେ କା ସଜେସନ୍ ନଉ। ସୁଖ ଦୁଃଖରେ ସାଥୀ ଆମେ, ଆକ୍ଚୁଆଲି ସୁଖ ଦୁଃଖରେ ସାଥୀ।
ନା, ମନାନ୍ତର କେବେ ବି ହେଇନାହିଁ, କେବେ ବି ହେଇନାହିଁ। ଧର ମୋର ଆଜି ଦରକାର ପଡ଼ିଲା ହଠାତ୍, ମୋ ବାପା ମରିଯାଇଥିଲେ, ଯେତେବେଳେ ମୋ ଫାଦର ଏକ୍ସପାୟାର କରିଗଲେ, ହଠାତ୍ ମୁଁ ବାପାଙ୍କୁ ନିଆଁ ଦେଇଛି, ଘରୁ ବାହାରି ପାରିବିନି। ସାନ ଭାଇକି ପଠେଇ ନିଆକୁ ମୁଁ ହାକିମ, ମୋର ନିହାତି ପଇସା ଦରକାର, ତୁ ପଠା। ମୁଁ ସାନ ଭାଇକି ପଠେଇଲି। ପଠେଇଲା ପରେ ସାଙ୍ଗେ ସାଙ୍ଗେ ବି କ୍ୟାସ୍ ଦେଇଥିଲା। ମାନେ ଯେତେବେଳେ ଯାହା ମୋର ଥର କହିଛି, ମନା କରିନି। ମାନେ ସେ ଦେଇଛି, ମୁଁ ତାକୁ ଫେରେ ଇନ୍ ଟାଇମ୍ ଯେତେବେଳେ କହିଛି, ତା ଭିତରେ ତାକୁ ଫେରାଇ ଦେଇଛି। ମାନେ ସବୁବେଳେ ସମୟଟା, ଅର୍ଥ ହିଁ ସବୁ ଅନର୍ଥର ମୂଳ କାରଣ। କିନ୍ତୁ ସେଇ ଜିନିଷକୁ ଆମେ କେବେ ତା ବାଟରେ ସିଏ ରହିଛି, ଆମେ ଆଣିଲେ ସେ ତାକୁ ଠିକ୍ ସମୟରେ ତାକୁ ଦେଇଦେଲେ। ତେଣୁ ସେ ଇଏ ହେଇନି। ଲକ୍ଷ୍ୟ ସିନା ସ୍ୱାର୍ଥ ପାଇଁ ରହିଲେ, କିଛି ମାରିନେବା ଇଏ ଦୋଷ ରହିଲେ ସମ୍ପର୍କ ଭାଙ୍ଗିବ।
ସେ ଆସିଲା ବାଲେଶ୍ୱରରେ ଦେଖା କଲା। ମୁଁ କେବେ ହେଲେ ଡାକିଲେ, ଅଭୟ କଲା ଆସିବୁ ମୋ ଘରେ, ପୁରା ପାର୍ଟି ଥିଲା ତାର। ମୋତେ ଡାକିଲା, ବହୁତ ଭଲ ଖାସି ମାଂସ ସବୁ ତିଆରି କରିଥିଲା, ଆମେ ବସିକି ସବୁ ସାଙ୍ଗରେ ଖାଇଲୁ, ମଜା ହେଲା ବହୁତ।
ମୁଁ ଖାଏନି କିନ୍ତୁ ମାଂସ।
ସେ କିନ୍ତୁ ମାଂସ ଖାଏନି।
ମୋର ପ୍ରଫେସନାଲ, ମୁଁ ବର୍ତ୍ତମାନ ଗୋଟେ ମୁଁ ଏଇ ଜାତକ ଫାତକ ଦେଖେ, ବନ୍ଧ ବାସ୍ତୁ ଇଏ ବିଚାର କରେ, ପୂଜା ପଟଳ ବି କରେ।
ବହୁତ ବଡ଼ ଏକ।
ମୁଁ ବନ୍ଧ ପକାଏ, ବାସ୍ତୁ ବିଚାର କରେ, ଘରର ସମସ୍ୟା ସମାଧାନ କରେ, ଜାତକ ନୂଆ ତିଆରି କରାଏ, ଭୁଲ ଜାତକ ଥିଲେ ତାକୁ ସଂଶୋଧନ କରେ। ଏଗୁଡ଼ା ସବୁ ପୂଜା ପଟଳ, ବ୍ରତଘର, ବିବାହ, ଅନ୍ୟାନ୍ୟ ଘର ଗୃହ ପ୍ରତିଷ୍ଠା ସବୁ କାମ କରେ।
ମୋର ଏଇ ସାମ୍ନାରେ ଫ୍ୟାନ୍ସି ମେକର ସପ୍, ଗଦି ଦୋକାନ ଅଛି। ବାସ୍ ଏଇ ମୋର ଗଦି ଦୋକାନ, ଆଉ କିଛି ନାହିଁ। ଆଉ ମୋର ବି ଆକାଉଣ୍ଟ ଖୋଲିଛି, ଆ ସାଙ୍ଗରେ ମୁଁ ଟ୍ରେଡ଼ିଂ ବି କରେ। କିଛି ମୋତେ ଭଲ ଟିପ୍ସ ଦିଏ। ଆଜି ପର୍ଯ୍ୟନ୍ତ ଆକୁ ମୋର ଲସ୍ କରାଇ ନାହିଁ। ସେୟାର ମାର୍କେଟରେ ସମସ୍ତେ ଲସ୍ କରୁଛନ୍ତି, କିନ୍ତୁ ଆ ପାଖରେ ମୁଁ ଆକାଉଣ୍ଟ ଖୋଲିକି ଆଜି ପର୍ଯ୍ୟନ୍ତ ମୁଁ ଲସ୍ କରିନି। ଯେତେ ହେଲେ ବି ମାନେ ଭଲ ଟିପ୍ସ ଦିଏ, ହାକିମ ଏଟା ବିକ ଦେଲେ, ଏଟା ହାକିମ ଏଟା କିଣିନେ, ମୁଁ କିଣିନେ। ଫ୍ୟାମିଲି ଫ୍ରେଣ୍ଡ ବହୁତ, ଫ୍ୟାମିଲି ସପୋର୍ଟିଂ ବହୁତ ମୋର। ଆ ସାଙ୍ଗରେ ରହିଲେ ମୋର ଛାତି ଚଉଡ଼ା ହେଇଯାଏ, ମୁଁ ଗୋଟେ ଭଲ ସାଙ୍ଗ ପାଇଛି।
ସୁଖ ଦୁଃଖରେ ସାଥୀ ଦିଏ। ଆଜିକାଲି ଆକ୍ଚୁଆଲି କେହି ସାଥୀ ନିଜେ ଭାଇମାନେ ବି ଦିଅନ୍ତିନି, ସପୋର୍ଟ କରନ୍ତିନି। କିନ୍ତୁ ମୋତେ ଗୋଟେ ଅଲଗା ରିଲିଜନରେ ଅଲଗା ଗୋଟେ ଲୋକ ମୋତେ ସପୋର୍ଟ କରେ, ଏଇଟା ମୋତେ
ସ୍କୁଲ ଜୀବନରୁ ଏବେ ଯାଏଁ ଉଭୟ ଉଭୟଙ୍କ ସମ୍ପର୍କକୁ ସୁଦୃଢ଼ କରିଆସିଛନ୍ତି। ବାହାର କଥାକୁ କେବେ ଏମାନେ ଧ୍ୟାନ ଦେଇନାହାନ୍ତି। ନିଜ ବିବେକ, ନିଜ ବିଚାରଧାରା ଓ ବିଶ୍ୱାସକୁ ପାଥେୟ କରି ଆଜି ଯାଏଁ ବାଟ ଚାଲି ଆସିଛନ୍ତି। କେବଳ ଦୁହିଁଙ୍କ ସମ୍ପର୍କ ନୁହଁ, ଦୁହିଁଙ୍କ ପରିବାର ମଧ୍ୟରେ ମଧ୍ୟ ରହିଛି ନିବିଡ଼ ସମ୍ପର୍କ। ମେଳା ମହୋତ୍ସବ ପାର୍ବଣରେ ସମସ୍ତେ ସାମିଲ ହୁଅନ୍ତି, ଏକାଠି ପାଳନ କରନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ହାକିମଙ୍କ ଆବଶ୍ୟକତାକୁ କେତେବେଳେ ଅଭୟ ପୂରଣ କରନ୍ତି ତ କେତେବେଳେ ଅଭୟଙ୍କ ଆବଶ୍ୟକତାକୁ ହାକିମ ପୂରଣ କରିଥାନ୍ତି। ତେବେ ସ୍କୁଲ କଲେଜ ପାଠପଢ଼ା ପରେ ପରେ ଉଭୟେ ଅଲଗା ହୋଇଯାଇଥିଲେ, କିନ୍ତୁ ସମ୍ପର୍କ ତୁଟି ନଥିଲା। ଉଭୟଙ୍କ ଘର ଦୂରତ୍ୱ 20 କିଲୋମିଟର ହୋଇଥାଇପାରେ, କିନ୍ତୁ ଗୋଟିଏ ଫୋନ୍ କଲ୍ରେ 20 ମିନିଟ୍ ଉଭୟ ଏକାଠି ହୋଇଯାଆନ୍ତି। ଆଉ ସୁଖ ଦୁଃଖ ପାଇଁ କେତେବେଳେ କାଫେରେ ତ କେତେବେଳେ ବାଟଘାଟରେ ଏକ ହୋଇଯାଆନ୍ତି। ସ୍କୁଲ ଜୀବନରୁ ବ୍ୟକ୍ତିଗତ ଜୀବନ ଯାଏଁ ଏସବୁ କଥାକୁ ଗପିଲା ବେଳେ ଯେଭଳି ସମୟ ପାଏ ନାହିଁ।
ଏଇ ଯେ ବାଲେଶ୍ୱର ଏତେ ବଡ଼ ଘଟଣା ହେଲା, ସିଏ ବି ମୋତେ କିଛି ଫୋନ କରିନି କି ମୁଁ ବି ତାକୁ କିଛି ଫୋନ କରିନି କି କଣ ହେଲା ନ ହେଲା, ସେ ଯାହା ସେଇଠି ହେଇଛି ସେଇଠି ଦରକାର
କିଛି ଆମ ଭିତରେ ସମ୍ପର୍କଟା ବହୁତ ମଧୁର ରହିଛି ଆଉ
ଆଉ କିଛି ସ୍ୱାର୍ଥ ବି ନାହିଁ। ତା ମାନେ ବି ନାହିଁ କି ମୋର କିଛି ଟାର୍ଗେଟ ଅଛି ଆ ପାଖରେ ପାଇବି ଫ୍ୟୁଚରରେ, ତାହାର ବି ସେମିତି କିଛି ଟାର୍ଗେଟ ନାହିଁ। ବାସ୍ ଆମେ ଖାଇଲୁ ପିଇଲୁ, ଅଭୟ ଠିକ ଅଛୁ, ବାସ୍।
ଦେଖା ହେଲା ଏଇ ବାସ୍।
India is my country, all Indians are my brothers and sister. We will fight for our country, we will fight for India, not for Odisha, not for Bengal, not for Bihar. ଆମେ ଏଇଟା ଭାବିବାନି କି ଓଡ଼ିଆ ଅଛି, ବେଙ୍ଗଲୀ ଅଛି, ବିହାରୀ ଅଛି, ନୁହେଁ। ଆମେ first thinking of we are India. ଦେଶ ପାଇଁ ଯେଟା ଭଲ ହବ, we will do for that. ନା କି ଆମେ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଆ ଭଲ, ଓଡ଼ିଶା ଦେଶ ଭଲ ହେଲେ ଠିକ୍ ହେଲା ନା। ଆମେ ଆଗେ ଚିନ୍ତା କରିବା ଦେଶ ପାଇଁ, ତାପରେ ଓଡ଼ିଶା ପାଇଁ। ମୋର ଏଇଟା ସନ୍ଦେଶ, ଆଉ କିଛି। ଆଉ ସମସ୍ତେ ମିଶିକି ରହିବେ, କିଛି ନାହିଁ। ମିଶିକି ରହିଲେ ଆମେ ବହୁତ ଆଗକୁ ଯିବା, ଫାଇଟ୍ କଲେ ଆମେ ଆଉ ତଳକୁ ଯିବା। ଯେତେ ବି ଆପଣ ବଡ଼ ଲୋକ ହୁଅନ୍ତୁ, ଆପଣ ପଡ଼ୋଶୀକି ଖୁସି ନ ରଖିଲେ ଆପଣ କେବେ ଆଗେ ବଢ଼ିପାରିବେ।
ସେ ସେମ୍ ମେସେଜ ଯେ ଆମେ ସମସ୍ତେ ମିଳିମିଶିକି ସବୁଦିନ ଚଳିବା। କେବେ ବି ଆମ ଭିତରେ ସେଇ ପାର୍ଥକ୍ୟ ନ ଆସୁ, ମତ ପାର୍ଥକ୍ୟ ନ ଆସୁ ଯେ ମୁଁ ଗୋଟେ କଥା ଅଲଗା ଭାବିବି, ସେ ଗୋଟେ ଅଲଗା ଭାବିବି, ସେଇ ଜିନିଷ ଆମ ଭିତରେ ନ ଆସୁ। ସବୁଦିନ ଯେରକ ରହିଛି ସେରକ ରହିଥିବା।
ଆଜି ବି ଅଛି, କାଲି ବି ରହିବ, ଆମ ମଲା ପରେ ବି ସେରକମ, ଆମ ଛୁଆକୁ ବି ସେରକମ।
ସେମିତି ଆମ ଭିତରେ କିଭଳି ମନାନ୍ତର ନ ହଉ।
କିଛି ନାହିଁ, ଆଜି ଅଛି କାଲି ମରିଯିବା, କିଛି ନେଇକି ଯିବା, କିଛି ନେଇକି ଯିବା ନା, ସେ ନେଇକି ଯିବ ନା ମୁଁ ନେଇକି ଯିବି।
ଯେ ଆମେ ସମସ୍ତେ ଏକ ହେଇ ଚଳିବା, କେବେ ବି ଆମ ଭିତରେ ମନାନ୍ତର ନ ଆସୁ। ଧର୍ମ କି ଜାତି ଭେଦଭାବ
ଧର୍ମକୁ ସାଇଡ ରଖ ଆଗେ।
ଯାହା ବି ଅଛି ଆମେ ସମସ୍ତେ ଏକ ହେଇକି
ଆଗେ ଆମେ ମଣିଷ, ମଣିଷ ମଣିଷକୁ ହେଲ୍ପ କରିବା।
ତେବେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତରେ ଧର୍ମକୁ ନେଇ ହୁଏତ ଅଲଗା ଅଲଗା ମତ ମନ୍ତବ୍ୟ ଆସିଥାଇପାରେ, ହେଲେ ଆମେ କହୁଛୁ ଧର୍ମକୁ ପଛ କରି ଯଦି ସମ୍ପର୍କକୁ ସତେଜ ଓ ଶକ୍ତ କରାଯାଇପାରନ୍ତା, ତାହେଲେ ବିଶ୍ୱରେ ଶାନ୍ତି ଆଉ ଶାନ୍ତି ପ୍ରତିଷ୍ଠା ହେବା ସହ ବିଭେଦତା ଓ ଅପ୍ରାସଙ୍ଗିକ କାର୍ଯ୍ୟକଳାପର ବିଲୋପ ଘଟନ୍ତା। ନିକଟରେ ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷକୁ ନେଇ କିଭଳି ପରିସ୍ଥିତି ଉପୁଜିଥିଲା ତାହା ତ ସମସ୍ତଙ୍କୁ ଜଣାଅଛି। ଏହାରି ଭିତରେ ଏଇ ଦୁଇ ବନ୍ଧୁଙ୍କୁ ଦେଖିବା ପରେ ମନେ ହେଉଛି ଭାଇଚାରାର ଜ୍ୱଳନ୍ତ ଉଦାହରଣ। ହୁଏତ ଏଇ ଦୁଇ ବନ୍ଧୁଙ୍କ ସମ୍ପର୍କକୁ ଜଣେ ମୁସଲମାନ ଆଉ ହିନ୍ଦୁ ଭାବରେ ଆପଣ ଅଭିହିତ କରିପାରନ୍ତି, କିନ୍ତୁ ଏମାନଙ୍କ ସମ୍ପର୍କକୁ ସମାଜ ଆଗରେ ଯେତିକି ନିକିତିରେ ତଉଲିବା ପରେ ବି ଜାତି, ଧର୍ମ, ବର୍ଣ୍ଣର କୌଣସି ଅଂଶ ବିଶେଷ ମିଳିବ ନାହିଁ। ବରଂ ଗୋଟିଏ ଉତ୍ତମ ବନ୍ଧୁତ୍ୱ କିଭଳି ସମାଜକୁ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେବ, ତାହା ହିଁ ପ୍ରମାଣିତ କରିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।